ଆଇଆଇଟିରୁ ପାଠ ପଢ଼ି କଲେ ବଡ଼ ଚାକିରି। ଲକ୍ଷ ଲକ୍ଷର ଚାକିରି ଛାଡ଼ି କଲେ ୟୁପିଏସ୍ସି ପ୍ରସ୍ତୁତି। ପରୀକ୍ଷାର ପ୍ରଥମ ପ୍ରୟାସରେ ହେଲେ ଆଇଆର୍ଏସ୍। ମନ ନ ବୁଝିବାରୁ ହୋଇଗଲେ ଆଇଏଏସ୍। କର୍ମ ଓ ନିଷ୍ଠାଶକ୍ତି ଆଗରେ ହାର ମାନିଥାଏ ଭାଗ୍ୟ। ଯଦି କେହି ଲକ୍ଷ୍ୟ ପୂରଣ କରିବାକୁ ଚାହାନ୍ତି, ତେବେ ତାଙ୍କୁ କୌଣସି ବାଧାବିଘ୍ନ ଅଟକାଇ ପାରିବେନି। ଏପରି ବ୍ୟକ୍ତିତ୍ୱ ହେଉଛନ୍ତି 2013 ବ୍ୟାଚ୍ର ଜଣେ ଆଇଏଏସ୍ ଅଧିକାରୀ। ଗୋଟିଏ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବା ଏହି ବ୍ୟକ୍ତି ନିଜ ଦୃଢ଼ ଶକ୍ତି ବଳରେ ହୋଇଛନ୍ତି ଆଇଏଏସ୍। ପ୍ରଥମେ ଆଇଆଇଟିରେ ପାଠ ପଢ଼ିଥିଲେ ଆଉ ବଡ଼ ଚାକିରି ମଧ୍ୟ କରିଥିଲେ। ଏଥିରୁ ମୋଟା ଅଙ୍କର ରୋଜଗାର ମଧ୍ୟ କରୁଥିଲେ। କିନ୍ତୁ ତାଙ୍କ ଭାଗ୍ୟରେ ଥିଲା କିଛି ଭିନ୍ନ। ତାଙ୍କର ମନ ପ୍ରାଇଭେଟ୍ ଚାକିରିରେ ଲାଗିନଥିଲା। ସେ ଚାକିରି ଛାଡ଼ି ୟୁପିଏସ୍ସି ପାଇଁ କରିଥିଲେ ପ୍ରସ୍ତୁତି। ସେ ଦୁଇଥର ଦେଇଛନ୍ତି ୟୁପିଏସ୍ସି ପରୀକ୍ଷା। ଏ ହେଉଛନ୍ତି 2013 ବ୍ୟାଚ୍ର ଆଇଏଏସ୍ ଅଫିସର ରିଷି ଗର୍ଗ। ଉତ୍ତରପ୍ରଦେଶ ଆଗ୍ରାର ଏକ ମଧ୍ୟବିତ୍ତ ପରିବାରରେ ତାଙ୍କର ଜନ୍ମ। ପିଲାଟି ଦିନରୁ ରିଷି ଖୁବ୍ ଭଲ ପାଠ ପଢ଼ୁଥିଲେ। ସେ ଲକ୍ଷ୍ନୌରେ ନିଜର ସ୍କୁଲ ପାଠପଢ଼ା ଶେଷ କରିଛନ୍ତି। ତାଙ୍କର ଭଲ ପ୍ରଦର୍ଶନ ଯୋଗୁଁ ସେ ପିଲାଦିନରୁ ଅନେକ ପୁରସ୍କାର ପାଇଛନ୍ତି। ତାଙ୍କ ପିତା ଜଣେ ପିଡବ୍ଲ୍ୟୁଡିରେ ଅଧୀକ୍ଷକ ଇଞ୍ଜିନିୟର ଥିଲେ। ସେ ଆଇଆଇଟି ବିଏଚ୍ୟୁରୁ ଅଧ୍ୟୟନ କରିଥିଲେ। ପିତାଙ୍କୁ ଆଦର୍ଶ ମାନୁଥିବା ରିଷିଙ୍କର ମଧ୍ୟ ଇଞ୍ଜିନିୟର ପ୍ରତି ଆଗ୍ରହ ବଢ଼ିଥିଲା। ରିଷି 2004ରେ ଆଇଆଇଟି ଜେଇ ପରୀକ୍ଷା ଦେଇଥିଲେ। ଏହାପରେ ସେ ଆଇଆଇଟି କାନପୁରରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିବା ପରେ ସେ ମୁମ୍ବାଇର ଏକ ଲିଗାଲ ଫାର୍ମରେ ନିଯୁକ୍ତି ପାଇଥିଲେ। ସେହି ସମୟରେ ରିଷି ଗର୍ଗଙ୍କ ଦରମା ଥିଲା ବର୍ଷକୁ 8 ଲକ୍ଷ ଟଙ୍କା। ମୁମ୍ବାଇରେ ରିଷି ରହିବା ବେଳେ ଜଣେ ସାଙ୍ଗକୁ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିବା ଦେଖି ତାଙ୍କର ମଧ୍ୟ ୟୁପିଏସ୍ସି ପାଇଁ ଆଗ୍ରହ ବଢ଼ିଥିଲା। ଆଉ ସାଙ୍ଗ ସହ ମିଶି ନିଜେ ମଧ୍ୟ ୟୁପିଏସ୍ସି ପାଇଁ ଆରମ୍ଭ କରିଥିଲେ ପ୍ରସ୍ତୁତି। ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ତାଙ୍କ ପାଇଁ ଏତେ ସହଜ ନଥିଲା। କିନ୍ତୁ ଏହି କ୍ଷେତ୍ରରେ ରିଷିଙ୍କୁ ସପୋର୍ଟ କରିଥିଲେ ପରିବାର ଲୋକେ, ଯାହା ଆଗକୁ ବଢ଼ିବାକୁ ତାଙ୍କୁ ସାହାଯ୍ୟ କରିଥିଲା। ରିଷି ତାଙ୍କ କଠିନ ପରିଶ୍ରମ ବଳରେ ପ୍ରଥମ ପ୍ରୟାସରେ ହିଁ ୟୁପିଏସ୍ସି ପରୀକ୍ଷା କ୍ଲିୟର କରିଥିଲେ। ସେ 2012ରେ ୟୁପିଏସ୍ସିରେ 398 ର୍ୟାଙ୍କ ପାଇ ଆଇଆର୍ଏସ୍ ଅଫିସର ହୋଇଥିଲେ। କିନ୍ତୁ ରିଷି ଏଥିରେ ସନ୍ତୁଷ୍ଟ ନଥିଲେ। ଏଥିପାଇଁ ସେ ପୁନର୍ବାର ପରୀକ୍ଷା ଦେଇଥିଲେ। ପରେ 2013ରେ ସେ 49ତମ ର୍ୟାଙ୍କ ରଖି ଆଇଏଏସ୍ ଅଫିସର ହୋଇଥିଲେ। ଆଇଏଏସ୍ ଅଫିସର ହେବା ପରେ ସେ ମଧ୍ୟପ୍ରଦେଶ କ୍ୟାଡର ପାଇଥିଲେ। ତାଙ୍କର ପ୍ରଥମ ପୋଷ୍ଟିଂ ନରସିଂହଗଡ଼ ଜିଲ୍ଲାର ସବ୍ ଡିଭିଜନାଲ ଅଫିସର ଭାବରେ ହୋଇଥିଲା। ବର୍ତ୍ତମାନ ତାଙ୍କୁ ଜିଲ୍ଲା କଲେକ୍ଟର ଭାବରେ ହରଡ଼ାରେ ପୋଷ୍ଟିଂ ଦିଆଯାଇଛି। ଜଣେ ଜିଲ୍ଲାପାଳ ଭାବରେ ସେ ସର୍ବଦା ଲୋକଙ୍କର ସେବା କରିବାକୁ ଚେଷ୍ଟା କରିଥାନ୍ତି। Bureau report, Pramey News 7 Digital.